ଛତ୍ରପୁର ଓକିଲ ସଂଘର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବସୁଥିବା ବେଳେ ଆଜି ଛତ୍ରପୁର କୋର୍ଟ ପରିସରରେ ସମସ୍ତ ଓକିଲ ସଂଘର ସଦସ୍ୟ ଯୋଗଦାନ କରି ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢୀଙ୍କ ଅଧ୍ୟକ୍ଷତାରେ ସତ୍ୟାଗ୍ରହ କରାଯାଇଥିଲା। ଆଜିକୁ 30 ବର୍ଷ ହେଲା ଧାରଣା ଚାଲିଛି। ଏଥିରେ ଓକିଲ ସଂଘ ସଭାପତି ପ୍ରଦୀପ କୁମାର ପାଢୀ ଓ ସମ୍ପାଦକ ଏଲ୍ ଗୋପାଳ ରାଓ, ପୂର୍ବତନ ସଭାପତି ରାମଚନ୍ଦ୍ର ବେହେରା, ଦେବେନ୍ଦର ମିଶ୍ର, ପରମାନନ୍ଦ ମିଶ୍ର, କୃଷ୍ଣଚନ୍ଦ୍ର ସାହୁ, ଡି ଆଦିଦୀପ ନାରାୟଣ ରେଡ୍ଡି, ବାବୁ ନାହକ, କାଳୀପ୍ରସାଦ ଦାସ, କୈଳାଶ ପଲାଇ, ପଙ୍କଜ ବାରିକ, ସିମାଥଳ ମହାପାତ୍ର, ଜ୍ୟୋତିରଞ୍ଜନ ମିଶ୍ର, ଚୈତନ୍ୟ ପ୍ରଧାନ ବହୁ ଓକିଲମାନେ ଯୋଗ ଦେଇଥିଲେ। Bureau report, ABC TV.
ଦେଖନ୍ତୁ, ଆମେ ଛତ୍ରପୁର ଓକିଲ ସଂଘର ସଭାପତି ଆଉ ସମ୍ପାଦକ ବି ମୋ ସହିତ ଅଛନ୍ତି। ଆଜି ଆମର ଏ ସତ୍ୟାଗ୍ରହ ଅନୁଷ୍ଠିତ ହେଉଛି ଯେ ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 30 ବର୍ଷ ଧରି ଆନ୍ଦୋଳନ ଚାଲିଛି, କିନ୍ତୁ ରାଜ୍ୟ ସରକାର ତା ପାଇଁ କିଛି କର୍ଣ୍ଣପାତ କରୁନାହାନ୍ତି। ଦୁଃଖର ବିଷୟ, ଗୋଟେ ପାଲ କମିଶନ ନିଯୁକ୍ତି ହେଲା। ପାଲ କମିଶନ ରିପୋର୍ଟ ଦେବାର 3 ବର୍ଷ ଗଲାଣି, ତାକୁ ବି ସର୍ବାଧୀନ କଲେ ନାହିଁ। କିନ୍ତୁ ଇତିମଧ୍ୟରେ କେନ୍ଦ୍ର ଆଇନ ମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଚିଠି ଲେଖୁଛନ୍ତି ଯେ ଓଡ଼ିଶାର କେଉଁ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ହାଇକୋର୍ଟଙ୍କ ଜଜ୍, ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରି ତୁରନ୍ତ ପ୍ରସ୍ତାବ ପଠାଇବା ପାଇଁ। କିନ୍ତୁ ଅଦ୍ୟାବଧି ସେଇ ଚିଠି କୋଲ୍ଡ ଷ୍ଟୋରେଜରେ ପଡ଼ିଛି। ଏଣୁ ଏ ଯେଉଁ ବ୍ରହ୍ମପୁର ଠାରେ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର, ସେଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଏଟା ଜନସାଧାରଣଙ୍କର ଦାବି। ଜନସାଧାରଣଙ୍କ ଦାବିକୁ ପୁନର୍ଜୀବିତ କରିବା ପାଇଁ ଆଜି ଛତ୍ରପୁର ଓକିଲ ସଂଘ ଏହି ସତ୍ୟାଗ୍ରହ ଅନୁଷ୍ଠିତ କରିଛି। ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ମୁଁ ଆଶା କରୁଛି ତୁରନ୍ତ ରାଜ୍ୟ ସରକାର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରି, ବିଚାର ବିମର୍ଶ କରି ଆଉ ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାରଙ୍କ ସହିତ ଆମେ ପରାମର୍ଶ କରି ତୁରନ୍ତ ଆଉ କାର୍ଯ୍ୟକାରୀ କରିବୁ।